ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଆଉ ଏକ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆପଣମାନେ ମୋର ବ୍ଲଗ୍ଟି ଫୁଲ୍ ଦେଖନ୍ତୁ, ତା ସହିତ ଲାଇକ୍ କରନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତ ଆମର ସବୁ କାଲି ପୁରା ଫାଇନାଲ୍ କଲର୍ ହେଇଗଲା। ଦେଖିବା ବୋଉ ଆମର କ'ଣ କରୁଛି, ମାଣ ଧାନ କାମ। ବୋଉ, କ'ଣ କରୁଛୁ ମାଣ ଧାନ? ହଁ।
ଆଉ ଏତକ ସେ କଳ ଆଇଛି ତ କବିତା ଘର ଅରୁଆ ପଡ଼ିବ। ସେଠି ଯାଉଛି ଗାଧେଇ ପଡ଼ିକି ସେଠି ଥୋଇଦେଲେ ସେ ପଡ଼ିଦବ।
ହଁ, ମୋତେ ଖୁଡ଼ି ଏଇନେ କହୁଥିଲେ, କହିଲେ ଆଉ କଳ ଆସିଛି, ଧାନ ପେଡ଼ିବା କଥା ବୋଉକୁ କହିବ। ମୁଁ କହିଲି ବୋଉ
ଧାନ ବାଉମିଆ ପଚିନି, କିଛି କରିନି, ଏଇତକ ପେଡ଼ିଦେବି।
ହବ, ମୁଁ ଯାଉଛି ତଳକୁ। ତୋର ତ ସଇଲାଣି, ଆଉ ଧାନ ନାହିଁ? ସେ ବେଗରେ ଅଛି ଧାନ।
ସେ ପାଛୁଡ଼ା।
ପାଛୁଡ଼ି ପାଇନିକା?
ହେଇଛି।
ଓହୋ, ଯାହା ଦି ଗଉଣି ରଖିଦବୁ ବେବି ଖୁଡ଼ିର ଆମର, ଆଉ ଯାହା ହେଲା ପେଡ଼ିବାକୁ ଦେଇଦେବୁ। ବୋଉ ତାର ପେଡ଼ିବାକୁ ଦବ।
ଏଇ ହାଣ୍ଡି ଧାନଟା ଦେ।
ହଁ, ତ ଏତିକି ମାତ୍ର ପିଠା ମାଣ ଏ ଯେଉଁ ଇଏ ପାଇଁ। ପୁରା ମେଘାଚ୍ଛନ୍ନ କରିଛି ଆକାଶ। କ'ଣ ବୋଉ, ଗୋଟେ ଧୋଇ ଦେଇଛି, ଆଉ ଗୋଟେ ଚକୁଳି କଲେ ରଖିଛି ତାକୁ। ଚକୁଳି ତାକୁ କରିନି ଆଉ। ତୁ ତ ନିଜେ ବତୁରେଇଛି। ହଁ ବୋରି, ଏତେ ଗୁଡ଼ା କଥା ସେଠି ସହିତ।
ଏଥିରେ ପକେଇ।
ନା ନା ନା, ମୁଁ ଅଳ୍ପ ଖାଇବି। କେତେ ମୁଗ ବତୁରା ହେଇଛି। ତ ବର୍ତ୍ତମାନ ମୁଁ ଦାନ୍ତ ଫାନ୍ତ ଘଷି ପଳେଇ ଆସିଲି। ମୁଗ ଆଉ ଗୁଡ଼ ଦୁଇଟା ଖାଇଦେବି। ସେପଟେ ଆମର ଏଠି ଗୋଟେ ଦେଖନ୍ତୁ, ମୂଷା ଗୋଟେ ପଡ଼ିଛି। ମୂଷା ସବୁ ପୁରା କୁଟୁ କୁଟୁ କରିଦେଉଛନ୍ତି। ଆଜିକି ତିନିଟା ମୂଷା ପଡ଼ିଗଲେ। ଗରମ ପାଣି ବସେଇଛି, ନେଇକି ବେଡ଼ସିଟ୍ ଫେଡ଼ସିଟ୍ ମଡ଼େଇବି। ଆଁ, ଏଇଟା ତା ଦେହରେ ଚକୁଳି କରିଦେବା। ଆଉ ଗୁଡ଼ରେ କେତେ ଲାଗିଛି। ଖୁଡ଼ି ଆଣିଲାଣି କ୍ଷୀର। ମୋ ବୋଉର ମେଣ୍ଟା ବନ୍ଧା ଚାଲିଛି।
ଆଉ ସେ ହୋଟେଲଟା ଖୋଲିବାକୁ ପଡ଼ିବ।
ବୋଉର ମେଣ୍ଟା ବନ୍ଧା ଚାଲିଛି।
ହୋଟେଲଟା ଯଦି ଖୋଲା ହବ ତାହେଲେ
ଖୁଡ଼ି ଘର ଝଡ଼ାଝଡ଼ି କରୁଛନ୍ତି, ଦି ଯା ଯାକ କଥା ହେଉଛନ୍ତି, କାମ କରୁଛନ୍ତି।
ହେଲା, ମୁଁ ସେଇଠୁ ବୁଝିପାରିଲି, ମୁଁ କହିଲି ମାନେ
ତ ମୁଁ ଏପଟେ, ସେ ତାଙ୍କର ଘର ଝଡ଼ା କାମର ଭିତରେ ମୁଁ ଏପଟେ ବନେଇ ଦେଉଛି ଚକୁଳି। ଆପଣମାନେ ଭାବୁଥିବେ ଯେ ଇଏ ହେଉଛି କେଉଁ ଚକୁଳି, ଅଟା ଚକୁଳି ନୁହେଁ, ଇଏ ହେଉଛି ଛତୁଆ ଚକୁଳି। ଯେହେତୁ ଆମର ଛତୁଆ ଯେଉଁ ଛୋଟ ଛୁଆଙ୍କୁ ମିଳେ, ତ ବେଳେବେଳେ ତାକୁ ଆମେ ଏମିତି ଚକୁଳି କରିଦେଉ। ସାଧାରଣତଃ ଗୁଡ଼ ପକେଇକି ପକେଇଲେ ଅଧିକା ଟିକେ ମିଠା ହେଇଯିବ, ନହେଲେ ଚିନି ପକେଇକି, ଚିନି ତ ମାନେ ଗୋଳା ହେଇକି ଏମିତି ଆଗରୁ ଆସୁଛି। ମୁଁ ବେଳେବେଳେ ବାବୁଙ୍କ ପାଇଁ, ମୋ ଭାଇ ପାଇଁ ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ପାଇଁ କରିବି, ଭଲ ଲାଗେ। ଆକୁ କିନ୍ତୁ ଖାଲି କରିଛି, ଚାହାରେ ଖାଇବୁ ଆମେ। ତ ଖାଲି ଗୁଡ଼ ଟିକେ ପକେଇଛି ସ୍ଲାଇଟ୍, ତାକୁ କରିଛି, ପୁରା ମିଠା ମିଠା ଲାଗିବ। ଦେଖନ୍ତୁ ଆପଣମାନେ, ଯଦି ବି ଆପଣମାନଙ୍କର ଛତୁଆ ତ ବହୁତ ପ୍ରୋଟିନ୍ ଜିନିଷ, ଛୋଟ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟରୁ ମିଳୁଛି ମାନେ ଭଲ। ଯେହେତୁ ଛୋଟ ପିଲାମାନଙ୍କୁ ଆମେ ବେଳେ ଅଧେ ଦେଉଛନ୍ତି, ଆମେ ବନେଇକି ଦେଉଛନ୍ତି, ଦେଉନାହାନ୍ତି ତାକୁ କ'ଣ କରୁଛନ୍ତି? କିଏ ମାଗିଲେ ନେଉଛନ୍ତି, ନହେଲେ ଗୋରୁ ଗାଈକି କିଏ ବି ଦେଇ ଦେଉଛନ୍ତି। କିନ୍ତୁ ଆମେ ମୋ ବୋଉ ଏଇ ପ୍ରୋସେସ୍ରେ ତାକୁ କରିଦେଉଛି। ତ ସେମିତି କରିଦେଲେ କ'ଣ ହେବ ନା, ସକାଳୁ ଚାରେ ଟିକେ ଖିଆ ହେଇଯିବ, ବଢ଼ିଆ ବି ଲାଗୁଛି। ସ୍ଟିମ୍ କରିକି ସେକି ସେକି କରିବେ, ବଢ଼ିଆ ହେବ।
ଏଇଟା ଆମ ଘର ପାଇଁ କଲି।
ଛୋଟ ଛୋଟ କଲୁ ବା। ଏଟା ଯେଉଁ ଘର ନୂଆ ଘର ଟଙ୍ଗା ହେବ।
ଆଉ ଏଇଟା କଲି ଯୋଉ ବେବି ଖୁଡ଼ିର ମାଣ ଦିହରେ ଦିଆହବ।
ଓ, ତାଙ୍କର ଦି ଟିକିଆ।
ହଁ, ତାଙ୍କର ଆମର ବି ସେଇଆ।
ଆମର ହେବ। ତ ବୋଉ ପକେଇ ସାରିଲାଣି, ଦୁଇଟା ମେଣ୍ଟା କରିସାରିଲାଣି, ତାକୁ ଚାହା ଚକୁଳି ଦେଇ ଦେଇଛି। କ'ଣ କରୁଥିଲ? ଓ, ଏଇଟା ଯେ ଆମ୍ବ କାଠ। ହଁ, ସେ ଭାଇ ଆଇଲେ। ଭାଇ ଆସିନି?
ନା, ମୁଁ ଫଟେଇ ଦେବା ବୋଲି ସବୁ କରିପାରିନି।
ଚାଲ, ସଫା ହେଇଯାଇଛି ବାସନ। ଏ ବାସନ କହୁଛି, ମୁଁ କହିଲି ସର୍ପ ଯାଇକିରି ଗୋଟେ ଆଣିଥାନ୍ତୁ। ମୁଁ କହିଲି କାଠ କିଏ ଚୁରୁଛି, ଭାଇ ତ ଆସିନି। ଇଏ ଜୀବଟାକୁ ନବୁନୁ?
ହଁ, ପାଗଳ, ତାକୁ ମାରିଦେବି ଆଜି।
ମାରିଦବୁ।
ଆଉ କ'ଣ, ମୋ ମନେ ତ ପଡୁନି, ସେ ମରିବନି ଆଉ କ'ଣ ହବ କୁଆଡେ?
ଓହୋ, ମାନେ ନଗଲେ ମରିବନି ତ କହୁଛି। ମୁଁ କହିଲି ମୋ ବୋଉ ତ ମୂଷା ଜମା ମାରିବନି, ସେ ନେଲେ ତାକୁ ନେଇକି ପୁରା ଯିବ ସିଆଡ଼େ ରୋଡ଼ ଆଡ଼େ ଛାଡ଼ିକି ଆସିବ।
ଓହୋ, ଦେହ ଶୀତେଇ ଉଠୁଛି ତାର। ବାଳକୁ ଘରେ ନାଟ କରୁଛି ସେତେବେଳେ, ଆଉ ତମ ଦେହ ଶୀତଉନି।
ସବୁ କାଟି କୁଟି ପକଉଛି। ମୋ ବୋଉ ଡେଲି ଗୋଟେ ଗୋଟେ ମୂଷା ଧରୁଛି, ଗୋଟେ ଦୁଇଟା ଯାହା ପଡ଼ୁଛି ତାକୁ ନେଇକି ସବୁ ଛାଡ଼ୁଛି। ସର୍ଫ ଗୋଟେ ନେଇକି ଆସିବୁ ଯା। ଆମର ପୁରା କବାଟ ଲାଗିଯାଇଛି। ଦେଖ, ଏ କବାଟ ଥରେ ଏମିତି ଦୁଆର ମୁହଁ ଖୋଲା ରହିଲା, ଏଇଟା ଏମିତି ହେଇଥିଲା ସତିକି ଯିଏ ଭାବି ଇଏ ଗୋଟେ ରୁମ୍ ନା। ଏଠି ଖାଲି ବାଡ଼ା ଲଗେଇଦେଲେ ଗଲା, ସେପଟକୁ ଯାଇପାରିବନି, କବାଟ ରହିଲା। ଦେ ଯା, ଦାନ୍ତ ଘଷା, କ'ଣ ଖାଇବାକୁ ଦେବି ତତେ। ବୋଉ କୁଆଡ଼େ ଗଲା ହାରି? ଦୋକାନକୁ। 1 ବାଜିବ, ବନ୍ଦ ହେଇଯିବନି ଦୋକାନ। ଭାଇ ସବୁ ଧାନ ଅଗ କାଟୁଛି। ଅଗ ତକ ବସ୍ତାରେ ବୋଉ ବାନ୍ଧିକି ରଖିଦେବ, କାରଣ ଘର ପ୍ରତିଷ୍ଠା ମାଣବସା ସରିଲେ ତାକୁ ମକଚା ହେବ। ମାତ୍ର ଏତିକି ଧାନ। ଇଏ କି ଧାନ? ଏଟା କ୍ଷୀରି ଧାନ। କ୍ଷୀରି ହଇବା ଟିକ୍ ଟିକ୍, ପୁରା ଟିକ୍ ଟିକ୍ ଧାନ।
କ୍ଷୀରି ଧାନ। ଆଉ ପଇସା ପାଇବ।
ଖାଇବା ବା ବୋଉ ଆଇଲେ ଖିଆ ହବ।
ଭୋକ ହେଲେ ମୋ ହେସା ଉଡ଼ିଗଲି।
ବେନା ଭାଇ କହୁଛି।
ହଁ, ମୁଁ କହିଲି ହଉ ଯାଅ, ପ୍ରକୃତ 1 ବାଜିବ।
ମୁଁ କହିଲି ଆଉ ଦୋକାନକୁ କାହିଁ ଗଲା?
ନାଇଁ ବା, ସେଇଥିପାଇଁ ଯାଇଥିଲି।
କନିଅର ଫୁଲ ଏଠି ଗୋଟେ ଫୁଟିଛି, ଆଜି ନେଇନାହାନ୍ତି ଠାକୁର ପୂଜିବାକୁ।
ମନେ ପଡୁନି, ସକାଳେ ଆଇଲି ନା ନେଇଗଲନି ଅଖାଟାଟି।
ଆଲେ କେଜି କନିଅର ଫୁଲ ଆଜି ନେଇନାହାନ୍ତି କିଲୋ ତାଙ୍କର?
ଗଗନା ନେଇକି ଯାଇଛି। କଣ କହିଲୁ?
ହଁ, ଧାନ ନେଇକି ଯିବ ପୁରା ଭାଇ। ଏଟା କି ଗାଡ଼ି ବା? ସ୍କୁଲ ଗାଡ଼ି ବି ଛୁଆଙ୍କର। ସ୍କୁଲ ଛୁଆ ସବୁ ଆସିଲାଣି। ହଁ, ବାଛୁଥିଲା ବୋଉ।
କରୁଛି, ଏତେବେଳ ହେଲାଣି ହେଇ ଦେଖି।
ଆଲେ ହଁ, ବିହନ ପାଇଁ ସବୁ ରଖିଛି ଆଉ।
ମକଚି ଦେବି, ଥୋଇଦେବି, ଗଲା ଆଧିରେ ଗୋଟିଏ ମିଶା ନାହିଁ।
ଅଧେ କିଲୋ ହେଇଗଲେ ହେଇଯିବ। ଭାଇ ଗଲା ବେବି ଖୁଡ଼ିଙ୍କ ଘରକୁ, ଧାନ ଦେଇକି ଆସିବ ମେଣ୍ଟା। ତ ଇଏ ଯାହା ବାକି ପଡ଼ିଲା, ଆମେ ଚାଲୁ ଖାଇବୁ। ଖାଇକି ଆସିଲା ପରେ ବାଗିଆ ବାଗି ହେବ। ମାମୁଁ ଏଠି ଅନଉଛନ୍ତି। ଆମେ ଏଠି ଖାଉଛୁ, ମାମୁଙ୍କର ମୋର ଶାଗ, ସାରୁ, ଆଳୁ, ଗୋଟେ ସୋରିଷ ଦେଇ ତରକାରୀ। ଇଏ ଶାଗ ବଡ଼ି ଫଡ଼ି ହେଇଥିଲା ଭୋଜିର ଶାଗ, ଖଟା ଆଉ ମୂଳା ଆଳୁ ବିନ୍ସ ଭଜା। ତ ମୋତେ ଭୋକ ଲାଗିଲାଣି, ଦିନ ହେଲାଣି 2ଟା। ବୋଉ ତାର ସେପଟେ ବସିକି ଧାନ ଫାନ କଟାକଟି କରୁଥିଲା। ମୁଁ ଯାଉଛି, ମୁଁ ଖାଇବି। ମାମୁଁକୁ ଦେଲି ତ ମୁଁ ବି ଆଣିକି ଏଠି ଖାଇଦେଲି। ବୋଉ ତାର ଆସିଲାଣି। ବୋଉ ସବୁ ନେଇ ଆସିଛି ଏପଟକୁ। ଆଉ ସେ ତାଙ୍କର ଭାଇ ତାର ଗାଧେଇଲେ, ମା ପୁଅ ଖାଇବେ। ତ ଆମେ ଚାଲୁ ଖାଇବୁ। ତାପରେ ଦେଖିପାରୁଥିବେ କେତେ ବର୍ଷା, ଲୁଗାପଟା ସବୁ ପଡ଼ିଛି। ମୁଁ ପଳେଇ ଆସିଲି ଦେଖିବା ପାଇଁ ଶୁଖିଲାଣି କି ନାହିଁ। ଶୁଖି ଆସିଲାଣି ତ, ନହେଲେ ନାହିଁ ତାକୁ ଟିକେ ଲେଉଟା ଲେଉଟି କରିଦେବା। ଯାହା ଖରା ନାହିଁ, କିନ୍ତୁ ପବନ ସବୁ ଶୁଖିଗଲା। ଆଉ ମୋ ବୋଉ ତାର ଉଠିକି ଯାଇ ଦେଖୁଛି କୁଆଡ଼େ କିଏ ଗଲେ ସବୁ କାମ ହେଉଛି। ଦେଖିବା କ'ଣ କରୁଛନ୍ତି। ଆଉ ମାମୁଁ ଏଠି ଶୋଇଥିଲେ। ମାମୁଁ ଆସିକି ଟିକେ କାମରେ ପୁରା ବ୍ୟସ୍ତ। ମୋ ବୋଉ କହୁଛି ମାମୁଁ, ବୋଉ କହୁଛି ମାମୁଁ ବୋଧେ ଶୋଇଛନ୍ତି, ଆଉ ଉଠିବେନି। ଏଠି ମାମୁଁ ଯେ ତାଙ୍କ କାମରେ ବ୍ୟସ୍ତ, ବୋଉ ଜଣା ନାହିଁ। କୋଉଟା ଲାଗିବ? ଏଇଟା ହେଉଛି କିଚେନ୍ ପାଇଁ। ପ୍ରକୃତରେ ବୋଉ ଏଇଟା ଏମିତି ଦେଖାଯାଉଛି ନା, ବ୍ଲୁଟା ଏତେ ଗ୍ଲେଜ୍ କରୁନି। ଭଲ ଲାଗୁଛି? ଆଁ, ମୋତେ ଭଲ ଲାଗୁନି। ଆଉ କେଉଁ କଲର୍ ଗୋଟେ ହେଇଥିଲେ ହେଇଥାନ୍ତା ରେ। ମୁଁ ଗୋଟେ ଫଟୋ ଦେଖୁଥିଲି, ଭଲ ଲାଗୁଥିଲା, ଏମିତି ଦେଖାଯାଉଛି। ଘର ଭିତରେ ସୁନାର ଲାଗିଥିଲା, ଇଏ ରୂପାର ଲାଗିଲା। ଆଉ ସେ ଘରେ ଭାଇ କ'ଣ ଲାଗିବ? ଡାଇମଣ୍ଡ। ପ୍ରିଣ୍ଟ ହେଉଛି। ରାତି ପାଇଲେ ଘର ପ୍ରତିଷ୍ଠା। ପ୍ରିଣ୍ଟ କେତେ କ୍ଲିଅର ଦେଖାଯାଉଛି। ତା ଟିକେ ଏମିତି ଇଏ କରିଥିଲେ ହେଇଥାନ୍ତା ନାଇଁ? ଶୁଖିଗଲା ପରେ କ୍ଲିଅର ଆସିବ। ଦେଖିବା, ମାମୁଁକୁ ତ ବଢ଼ିଆ ଲାଗିବ। ଏ କଲର୍ଟା ଦେଇଛନ୍ତି ମାମୁଁ ତାଙ୍କ ଇଚ୍ଛାରେ। ଗୋଲ୍ଡେନ୍ କହୁଥିଲୁ, ଯେହେତୁ ଗୋଟେ ଘରେ ଗୋଲ୍ଡେନ୍ ଦିଆହେଇଛି, ଏ ଗୋଟେ ଦିଆହେଲା ଏଠି। ଆଉ କବାଡ଼ି ପୁରା କ୍ଲିଅର ହେଇଗଲା କଲର୍। ଆଉ ବାକି ରହିଲା ତା ଦେହରେ ଖାଲି ଫୁଲଟା ହେବ, ଆସିକି ଫୁଲଟା ଲଗେଇବା ହେବ, ସଇଲା। ସେ କବାଟ ବି ସବୁ ଲାଗିଯାଇଛି, ରୋଷେଇ ଘର କବାଟ, ସେ ହଲ୍ କବାଟ।
ଜଗୁ କ'ଣ କରୁଛି? ଜଗୁ ଦେଖିବା ଚାଲ। କଣ ଶୋଇଛି ଏମିତି? ଓଇ ଜଗୁ ଭାଇ, କ'ଣ ହେଇଛି? ଶୋଇଛୁ କ'ଣ?
ଖାଲି ମାଡ଼ି ପକଉଛି।
ଏ କ'ଣ ହେଇଛି କ'ଣ?
ନା କିଛି ନା, ଦିନେ ଟିକେ ଶୋଇବନି, ଘର କାମ ହଉଛି ବୋଲି।
ମୁଁ ଏଇ ସାଙ୍ଗେ ଆସିକି ବା ପହଞ୍ଚିଲି।
ହଁ, ସେ ମାମୁଁ କଲର ଫଲର କଲେ, କବାଟ ଲଗେଇଲେ। ଦିନେ ଟିକେ ଖଡ଼ ଖାଡ଼ ହଉଛି ନା, ଶୋଇ ହଉନି, ଭୋରୁ ଉଠିବାକୁ ପଡୁଛି। ଆଖି ଖାଲି ମାଡ଼ି, ମୁଣ୍ଡଟା ଖାଲି କ'ଣ ହଉଛି।
ଆଜି ଭଲ ଥିଲା, ଆଜି ସୁଟିଂଟା ଭଲ ଥିଲା।
ଡାଇଲଗ କିଛି ଅଛି ଆଜି?
ଡାଇଲଗ୍ ଥିଲା ଦୁଇଟା ଦୁଇଟା ଥିଲା, କରିଦେଲୁ। 3:30 ବେଳକୁ ପଇଲା ଯାଇକି। ଏଇ ବିରକ୍ତ ଲାଗୁଥିବ ସକାଳୁ ବସି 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 3:30 ବେଳେ।
ଯାହା ହଉ, କାମ ସରିଗଲା। ମୁଁ କହିଲି ଆଜି ନ ହଉ, କାଲି ଯିବ। କାଲି ପରଦିନ ତ 2 ଦିନ ଯିବା ପାଇଁ।
ଆଜି ଗୁଡ଼ା ଆମର ସୁଟିଂ ଥିଲା ସିନ୍ଦୁର ନୁହେଁ ଖେଳ ଘର। କାଲି ଯାଇଥିଲା କୋଉଟା ସେଟା ଲାଗେ, ସେଟା ଖାଲି ପାସିଂଟା, ଖାଲି ଏପଟ ସେପଟ ପାସିଂଟା। ଆଜି ଡାଇଲଗ୍ ଦୁଇଟା ଥିଲା ଆଉ।
ସାରିକି ଆସିଲେ, ରୋଷେଇ ହେଇସାରିଛି। ଯେହେତୁ ଭାଇ ଗଲା, ରୁଟି ତରକାରୀ ହେଇସାରିଛି, ଚାଲ ଖାଇବ। ଆସିଲେ ଟିକେ ରେଷ୍ଟ ନେବ। ଦିନମାନ ଯାଇଛନ୍ତି, କଟକ ଯାଇଥିଲେ, ଏଇନା ଆସିଲେ। ଆମେ ଟିକେ ଖାଇବୁ।
ସୁଟିଂ ହେଉଥିଲା କେଉଁଠି ଆମର ସେଟା କି ପାର୍କ କହିଲି, କି ପାର୍କ କହିଲି, ବିଜୁ ପଟ୍ଟନାୟକ ପାର୍କ, ସେଇଠି ହେଉଥିଲା।
ବୁଲିକି ଆଇଲା, ଆମେ ଟିକେ ଘରେ ଟିକେ ଶୋଇବୁ ଆଜି।
କାଲି ଆଉ ଯାଇ ହେବନି, ଯିବାନି କାଲି।
କାଲି
କାଲି ବା କାମ ଅଛି ବହୁତ, ପ୍ରତିଷ୍ଠା ହେବ ବହୁତ।
ତମ ତାର କିଛି କାମ ନାହିଁ, ଘର 25ଟା ଯାହାହେଲେ।
ହଉ, ଖାଇବା।
ବୋଉ ଯାଇଛି ଠାକୁରଙ୍କ ପାଖକୁ, କବାଟ ତାଲା ପକେଇ ଦେଇଛି ଆଉ ସେ ଘର।
ହଁ, ଆସନ୍ତୁ ଖାଇବା ଆଉ।
ଚାବି ଖୋଲି ଆସିବେ, ଡାକିବାକୁ ଯିବା, ଖାଇବା ଆସିବ।
ହଉ।